ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଗୋଟିଏ ଘଣ୍ଟିର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଆରବିଆଇ ପକ୍ଷରୁ ଗୋଟିଏ ବିଶେଷ ସୂଚନା ପ୍ରକାଶ ପାଇଛି, ଯେଉଁଟାକି ଆପଣ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ତ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ଏଇଟାକୁ କେବଳ ସୂଚନା କହିଲେ ହେବନି, ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଚେତାବନୀ ମଧ୍ୟ। ତ ଭିଡ଼ିଓ ତ ଷ୍ଟାର୍ଟ କରିବା, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ନାଲି କଲର୍ର ବଟନ୍ ଉପରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଗୋଟିଏ ଘଣ୍ଟୁର ଆଇକନ୍ ଆସିବ, ତା ଉପରେ ମଧ୍ୟ କ୍ଲିକ୍ କରିନେବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ଜାଣିଥିବେ ଯେ ଆରବିଆଇର ଅଫିସିଆଲ ୱେବସାଇଟ୍ଟି ହେଉଛି www.indianreservebank.in। ତ ଏବେ କ'ଣ ହେଇଛି ନା, କିଛି ଗୋଟେ ହ୍ୟାକର ମିଶିକି ଗୋଟେ ନୂଆ ଫେକ୍ ୱେବସାଇଟ୍ ଖୋଲି ଦେଇଛନ୍ତି ଆରବିଆଇ ନାଁରେ ଏବଂ ତାଙ୍କ ୱେବସାଇଟ୍ଟି ହେଉଛି www.indianreservebond.org। ତ ସେମାନେ କ'ଣ କରୁଛନ୍ତି ନା, ସେ ୱେବସାଇଟ୍ ଥ୍ରୁରୁ ଯେତେ ବି ବ୍ୟାଙ୍କରେ ସବୁ ଖାତା ଖୋଲା ହେଇଛି, ତ ସେମାନେ ତାଙ୍କ ନମ୍ବରକୁ ସବୁ ଫେକ୍ ମେସେଜ୍ କରୁଛନ୍ତି। ତ ଆପଣ ଯଦି ସେ ଫେକ୍ ମେସେଜକୁ ରିଅଲ୍ ଭାବିକି ତା ଉପରେ କ୍ଲିକ୍ କରୁଛନ୍ତି ଏବଂ ତାଙ୍କ ଲିଙ୍କକୁ ଯାଇକି ସେ ମାଗିଥିବା ଇନଫର୍ମେସନ୍ କିଛି ଦେଉଛନ୍ତି କିମ୍ବା ତାଙ୍କ ଲିଙ୍କ ଥ୍ରୁରେ କିଛି ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣଙ୍କର ବ୍ୟାଙ୍କରୁ ସେମାନେ ହୁଏତ ପଇସା କାଟି ଦେଇପାରନ୍ତି କିମ୍ବା କିଛିଟା ଇନଫର୍ମେସନ୍ ସେମାନେ ନେଇପାରନ୍ତି। ତ ଭୁଲରେ ବି ଆପଣମାନେ ସେ ୱେବସାଇଟ୍କୁ କେବେ ବି ଭିଜିଟ୍ କରିବେନି ଏବଂ ସେଭଳିକା ମେସେଜ୍ ଆସିଲେ ଆପଣ ତାକୁ ଇଗ୍ନୋର କରିବେ। ତ ଆପଣମାନଙ୍କ ପାଇଁ ଗୋଟିଏ ଏଇ ଛୋଟିଆ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ସଚେତନ କରାଇବେ। Thanks for watching.